Welcome to my channel Foodie We. ତୁ ହାଇ କରିଦେ। ମୁଁ ତ ସର୍ଟସ୍ ଭିଡ଼ିଓ କରେ, ଆପଣମାନେ ଦେଖିଥିବେ। ଭାବୁଛି ଆଜିଠୁ କିଛି କିଛି ବ୍ଲଗ୍ ଭିଡ଼ିଓ ବି ଷ୍ଟାର୍ଟ କରିବି। ଆପଣମାନେ ଯଦି ପସନ୍ଦ କରିବେ, ତାହେଲେ ଆଗକୁ ବହୁତ ବହୁତ ବନେଇବି। ହେଲା? ହଁ, କହିଦେ ତ। ନମସ୍କାର କରିଦେଲୁ। କାହାକୁ ନମସ୍କାର କରୁଛୁ? କାହାକୁ? ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଏବେ ତ ଏଠି ଖୁସୁଡୁର ତା ପାପାଙ୍କର ଯାଉଛନ୍ତି ଗାଧେଇବା ପାଇଁ। ଆସନ୍ତୁ, ମୁଁ ଯାଉଛି, ଏଗୁଡ଼ା ସବୁ ପଡ଼ିଛି ସଫାସଫି କରିଦେବି, ତାପରେ ପଛରେ ଆପଣମାନଙ୍କ ସହ ଦେଖାହେଉଛି କ'ଣ ହେଉଛି। ଗଲା ମୁଁ ଖାଇବା ଇଟିଲି, ତରକାରୀ, ଚଟଣି। ମୋତେ ଏମିତି ଏକାଠି ସବୁ ପକେଇକି ଖାଇବାକୁ ଭଲ ଲାଗେ। ଜଣ ଜଣଙ୍କୁ ବି ମୁଁ ଦେଖିଛି ଏମିତି ଅଛନ୍ତି, ଜଣ ଜଣଙ୍କୁ ଭଲ ଲାଗେ। କାହାକୁ କାହାକୁ ଭଲ ଲାଗେ ନିଶ୍ଚୟ ତ ଜଣେଇବେ। ମୋତେ ତ ଏମିତି ଭଲ ଲାଗେ। ଆଉ ଉପରେ ଟିକେ ଚାଟ୍ ମସଲା ଆଉ ଟିକେ ବିଟ୍ ଲୁଣ ପକେଇଦେଲେ ମୋତେ ଭଲ ଲାଗେ। ଚାଲନ୍ତୁ, ମୁଁ ଖାଇଦେଉଛି। ସୁଡ଼ୁ ବି କାନ୍ଦିଲାଣି ଖାଇବ ବୋଲି, ଆଉ ଅପେକ୍ଷା କରୁନି, ଖାଲି କାନ୍ଦୁଛି। ତା ଖାଇବା ଖାଇବା ପାଇଁ ଦିନେ ରାଜି ନୁହଁ, ହେଲେ ଆମ ଖାଇବା ଖାଇବା ପାଇଁ ତାର ଇଚ୍ଛା। ରାଗ ମସଲା ଦରକାର। ହୁଁ, ଦୁଷ୍ଟ। ଦଉଛି ଦଉଛି।
ସେଠି ଖୁସୁଡୁର ମାଆଙ୍କର ନାଚୁଥିଲା, ମା ତାକୁ ଦେଖାଉଥିଲେ କେମିତି ନାଚିବା ପାଇଁ, ସେ ନାଚୁଥିଲା।
ହାତ ଦେଇକିରି ଅଣ୍ଟାରେ ହାତ ଦେ, ଅଣ୍ଟା ହେଇଦେ। ହେଇଛି। ଏମିତି ହେଇଠି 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 ମତେ ନା।
ଖୁସୁଡ଼ୁ ଏଠି ତାର ଟିଭି ଦେଖି ଦେଖିକି ବସିକି ବିସ୍କୁଟ୍ ଖାଉଛି। ଆଉ ସେ ତ କ୍ରିମ୍ ତାକୁ ଆଗ ଖାଇଦେବ, ବିସ୍କୁଟ୍ ସେମିତି ଫୋପାଡ଼ି ଦେବ, ମୁଁ ଜାଣିଛି। ଆଉ କ'ଣ, ଆଉ ଆଜି ତ କିଛି ରୋଷେଇ ସେମିତି ନାହିଁ, ଖାଲି ପଖାଳ ଆଉ ଆଳୁ ସିଝା ମିକ୍ସଚର୍ ଆମେ ଖାଇବୁ। ଆଉ କଖାରୁ ଶାଗ ବି ମା କରିବେ କହୁଥିଲେ। ଆଉ ରାତିରେ ଆଜି ଟିକେ ଆଇଁଷ ଫାଇଁଷ ଖାଇବାର ଅଛି, କାରଣ ଆଜି ତାଙ୍କ ଅଫିସ୍ ଷ୍ଟାଫ୍ ମାନେ ଛାତ ଉପରେ ଆମର ରୋଷେଇ କରିବେ, ବିରିୟାନୀ କରିବେ କହୁଥିଲେ। ସେଥିପାଇଁ ମୋ ପାଇଁ ବି ଆସିଯିବ ଗୋଟେ ପ୍ଲେଟ୍। ଆଉ ରାତିରେ ବିରିୟାନୀ ଆମେ ସବୁ ଖାଇବୁ, ସେଥିପାଇଁ ଦ୍ୱିପହରେ ସେମିତି ଆଇଁଷ କିଛି କଲୁନୁ। ଆଉ ଖୁସୁଡୁ ସେ ତାର କାର୍ଟୁନ୍ ଦେଖିବାରେ ବ୍ୟସ୍ତ, ବିସ୍କୁଟ୍ ଖାଇ ଖାଇ କ୍ରିମ୍ ତାକୁ ଚାଟିଦେବ ଏଇନେ, ଦୁଷ୍ଟ। ହଁ, ଆଉ ଗୋଟେ କଥା ବି କହିବାର ଥିଲା। ଆପଣମାନେ ଭାବୁଥିବେ ମୁଁ କିଏ, କ'ଣ, କେଉଁଠି ରହୁଛି, ସବୁ ଏଗୁଡ଼ାକ ଭାବୁଥିବେ, ପଚାରିବାକୁ ବି ଚାହିଁବେ। ତ ମୁଁ ଆଗୁଆ କହିଦେଉଛି, ମୋ ନାଁ ବର୍ଷା ଆଉ ଆମେ ପୁରୀରେ ରହୁ, ମନ୍ଦିର ପାଖରେ ଆମ ଘର। ଆଉ ଆକ୍ଚୁଆଲି ଏଇଟା ତାଙ୍କ ମାମୁଁଙ୍କ ଘର, ସେ ପିଲାବେଳୁ ଏଠି ରହନ୍ତି, ତ ସେଥିପାଇଁ ଆମେ ବି ବାହାଘର ପରେ ମୁଁ ବି ଏଠି ରହୁଛି। ଫ୍ୟୁଚରରେ ପ୍ଲାନ୍ ଅଛି ଆମର ନିଜର ଘର ତୋଳିକି ଯିବା ପାଇଁ। ଦେଖିବା କ'ଣ ହେଉଛି। ଆପଣମାନେ ତ ମୋ ସହିତ ରହିବେ, ତାର ସବୁବେଳେ ଦେଖିବେ ଆମ ଲାଇଫ୍ରେ ଯାହା ଯାହା ଘଟିବ। ବାସ୍ ଲାଇକ୍ ବି କରନ୍ତୁ ଭିଡ଼ିଓଟାକୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭଲ ପାଇବା ଟିକେ ଟିକେ ଦିଅନ୍ତୁ। ଆଉ ଯାହା ବି ଆମ ଲାଇଫ୍ରେ ଯାହା ବି ଘଟୁଛି, ସବୁ ଆପଣ ଧୀରେ ଧୀରେ ଜାଣି ବି ପାରିବେ ଭିଡ଼ିଓ ଦ୍ୱାରା। ମୁଁ ତ ସବୁ ଦେଖେଇବି ଏବେ ଭାବୁଛି ଛୋଟ ଛୋଟ ବ୍ଲଗ୍ କରିକି ଗୋଟେ ଗୋଟେ ଦିନ ଛାଡ଼ିବି। ପସନ୍ଦ ଆସିଲେ ଅଧିକ କରିବାକୁ ଚେଷ୍ଟା କରିବି।
ଖୁସୁଡୁ ଏଠି ଖାଇବାକୁ ବସି ପଇଲାଣି। ଖାଉଛୁ? ଖୁସୁଡୁ ଏଠି ଖାଇବାକୁ ବସି ପଇଲାଣି। ତାର ସବୁବେଳେ ଖେଚେଡ଼ି ହୁଏ।
ଖାଉଛୁ?
ହେଲେ ଆଜି ଆମେ ପଖାଳ ଆଳୁ ସିଝା ଖାଇବୁ ବୋଲି ତାର ବି ହେଲେ ଆଜି ଆମେ ପଖାଳ ଆଳୁ ସିଝା ଖାଇବୁ ବୋଲି ତାର ବି ଆଳୁ ସିଝା ଟିକେ ରସୁଣ ପଡ଼ିକି ଖାଉଛି।
କଣ ଖାଉଛୁ? ତାର ସବୁବେଳେ ଖେଚେଡ଼ି ହୁଏ। ସେଇ ପଖାଳର ଆମେ ଯୋଉ ଉଷୁନା ଭାତ ଆଉ ସେଇ ପଖାଳର ଆମେ ଯୋଉ ଉଷୁନା ଭାତ ଆଉ ଆଳୁ ସିଝା ଟିକେ ରସୁଣ ପଡ଼ିକି
ଖାଉଛି।
ତାକୁ ତାର ଚକଟି ଦେବି, ଚକଟି ଦେଲେ ସେ ତାର ଖାଇବ। ମୁଁ ତାକୁ ଖୁଆଇ ଦେବି, ସେ ଖାଇପାରିବନି ନିଜେ ନିଜେ।
ତାକୁ ତାର ଚକଟି ଦେବି, ଚକଟି ଦେଲେ ସେ ତାର ଖାଇବ।
ତାପରେ ଯେହେତୁ ତାକୁ 2 ବର୍ଷ ପାଖାପାଖି ହେଲାଣି, ଧୀରେ ଧୀରେ ଏମିତିଆ ଖାଦ୍ୟ ଖାଇଲେ ବି ଆମ ସାଙ୍ଗରେ ମିଶିକି ଖାଇବ।
ମୁଁ ତାକୁ ଖୁଆଇ ଦେବି, ସେ ଖାଇପାରିବନି ନିଜେ ନିଜେ। ତାପରେ ଯେହେତୁ ତାକୁ 2 ବର୍ଷ ପାଖାପାଖି ହେଲାଣି, ସେ ଧୀରେ ଧୀରେ ଏମିତିଆ ଖାଦ୍ୟ ଖାଇଲେ ବି ଆମ ସାଙ୍ଗରେ ମିଶିକି ଖାଇବ।
ସେଆଟି ଖୁସୁଡୁ
ସେଆଟି ଖୁସୁଡୁ।
ମୁଁ କେବେ ବି ଛାତ ଉପରକୁ ଏ ସମୟରେ ଯାଏନି, ହେଲେ ଆଜି ହଠାତ୍ ଗଲାବେଳକୁ ଦେଖିଲି ଯେ ମନ୍ଦିରରେ ବାନା ବନ୍ଧା ହେଉଛି।
ଦେଖନ୍ତୁ।
ସେଥିପାଇଁ ଆପଣମାନଙ୍କ ସହ ସେୟାର କରିଦେଲି।
ଜଗନ୍ନାଥ ମନ୍ଦିରରେ ବାନା ବନ୍ଧା ହେଉଛି।
ଆମ ଛାତ ଉପରୁ ଦେଖାଯାଉଛି ମନ୍ଦିରରେ ବାନା ବନ୍ଧା ହେଉଥିଲା।
ହଁ ବା, ହୁଳହୁଳି ପକାଉଛନ୍ତି, ଶୁଭୁଛି। ସେଠି ବାନା ବନ୍ଧା ହେଉଛି ତ। ବିରିୟାନୀ ଗୋଟେ ପ୍ଲେଟ୍ ଦେବେ ବୋଲି ଆମେ ଏତେ ଏତେ ସବୁ ପିଆଜ କାଟିଲୁଣୁ। ମା କାନ୍ଦି ପକେଇଲେଣି। କାନ୍ଦୁଚଟି ମା? ଏତକ ପିଆଜ ମୁଁ କାଟି ସାରିଲିଣି, ମା ଛଡ଼େଇକି ଦଉଛନ୍ତି। ପରିଶ୍ରମ କରିବାକୁ ପଡ଼ିଲା। ଘର ଧୁଆ ଧୁଇ କଲେ ମା, ତାପରେ ପିଆଜ କାଟି କାଟି କାନ୍ଦିବି ପକେଇଲେ।
ଆଉ ରସୁଣ ଛଡଉଛନ୍ତି।
ରସୁଣ ଛଡ଼ଉଛନ୍ତି, ଅଦା ରସୁଣ ପେଷ୍ଟ କରିବୁ। ସବୁ କାମ କରିକି ଯିବୁ।
ରସୁଣ ଛଡ଼େଇ ସାରିଲେ
ସେମାନେ ଆସିବେ, ଖାଲି ଘଣ୍ଟା ଘଣ୍ଟି କରି ରୋଷେଇ କରିଦେବେ, ଆମକୁ ଖାଇବାକୁ ଦେବେ, କହିବେ ଆମକୁ ଖାଇବାକୁ ଦେଲେ, ବିରିୟାନୀ ଖାଇବାକୁ ଦେଲେ।
ତରତର ହେଇ କରୁଛନ୍ତି, ଝିଅର ରୁଟି ହେଇନି।
ହଁ, ଝିଅର ରୁଟି ବି ହେଇନି ଆମର। ଝିଅ ରୁଟି କ୍ଷୀର ଖାଇବ, ହେଇନି। ତାପରେ ସେମାନେ ଆସିଲେ ଖାଲି ଘଣ୍ଟା ଘଣ୍ଟି କରିକି ବିରିୟାନୀଟା କରିଦେଇ ଦେଇଦେବେ, କହିବେ ଆମେ ତମକୁ ଖାଇବାକୁ ଦେଲୁ, ପରିଶ୍ରମ ତକ ଆମେ କରିଦେଇଛୁ। ଇଏ ତ ଟିକେ କଷ୍ଟ ହେବ ବସିକି କଟାକଟି କରିବା, ଏଗୁଡ଼ା ସବୁ ତ ଆମେ କରିଦେଲୁ।
ଆଖି ଲୁହ ଗଡ଼େଇ।
ଆଖିରେ ସେଇଆ ଲୁହ ତ ଆମେ କାଢ଼ିଦେଲୁ। ଖୁସୁଡୁ ମାଆଙ୍କୁ ବାଡ଼େଇଲା ବୋଲି ମା ମିଛରେ କାନ୍ଦୁଛନ୍ତି। ଖୁସୁଡୁ ତାକୁ ବୁଝେଇଦେ, ମାଆଙ୍କୁ ବୁଝେଇଦେ, ମା କାନ୍ଦୁଛନ୍ତି। ଓ କହ, ମୁଁ ଧନ କହିଦେଲୁ। ଓହୋ ବୋପାଲୋ, ପୁଣି ମା ପୁଣି କାନ୍ଦିବେ। ଦେଖି 12ଟା ହବ ଏଇନା, ଆମ ପାଇଁ ନେଇକି ଆସୁଛନ୍ତି ପକୋଡ଼ା। ପକୋଡ଼ା କେତେବେଳେ ଖାଇବୁ ଆମେ? ବିରିୟାନୀ କେତେବେଳେ ଖାଇବୁ?
ପକୋଡ଼ା ଖାଇବା ବାଟରେ, ବିରିୟାନୀ ଖାଇବ ଗୋଟେରେ।
ଚାଖିଆ କେମିତି ଲାଗୁଛି। ତାତିଛି। ହଉ, ଭଲ ଲାଗୁଛି ଯେ।
ଟାଇମ୍ ଲେଟ୍ ହେଇଗଲାଣି।
ବିରିୟାନୀ କେତେବେଳେ ଦବ ଆମକୁ ଖାଇବାକୁ?
ବସିନି, ଦମ ବସିନି।
ହଁ।
ଆରେ ଭାତ ପାଣି ନଉନ।
ଗୋଟେରେ ବିରିୟାନୀ କରିକି ଆଣିଲେ ଖାଇବ ବୋଲି, ଆସିକି 1:30 ହେଲାଣି। କେତେବେଳେ ବିରିୟାନୀ କରିକି ଆଣିବେ, ଆମେ ଖାଇବୁ? ଆମକୁ ନିଦ ଲାଗିଲାଣି। ଆମେ ମା ରୁଟି ଫୁଟି ଯଦି କରିଦେଇଥାନ୍ତେ, ଖାଇଥାନ୍ତେ, ଭଲ ହେଇଥାନ୍ତା। ଶୋଇକି ଉଠିକି ବିରିୟାନୀ। ଦେଖିବା କେତେଟାରେ ବିରିୟାନୀ ଆଣିକି ଦେଉଛନ୍ତି। ଏମିତି ତ ଟାଇମ୍ ଆସିକି 1 ହେଲାଣି, ସରି, 1:30 ହେଲାଣି। କେତେଟାରେ ଦେଉଛନ୍ତି ଦେଖିବା। ଟାଇମ୍ ଦେଖିବା କେତେଟା ହେଲା। 12ଟାରେ କହିକି ଯାଇଥିଲ, 2ଟା ଆଣିକି ଦେଲ। ମସଲା ସଜାଡ଼ିଲୁ, ସବୁ କଲୁ।
ସେଇଥିପାଇଁ ତ ଅଧିକ ବିରିୟାନୀ।
ତାପରେ 2ଟା ରାତିରେ ଆଣିକି ଦେଉଛ। କ'ଣ କରୁଥିଲ ତମେ 2ଟା ରାତି ଯାଏଁ? ଆମେ ରୁଟି ଫୁଟି ଖାଇକି ହେଲେ ଶୋଇପଡ଼ିଥାନ୍ତୁ। ହଉ, ଚାଲ ଖାଇବା।
ଭଲ ଅଛନ୍ତି।
ମା, ଚାଲ ଖାଇବା। ବଢ଼ିଆ ତ ଦେଖାଯାଉଛି ବିରିୟାନୀଟା, କେମିତି ଦେଖାଯାଉଛି ଦେଖନ୍ତୁ। ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି ବି, ଟେଷ୍ଟି ପୁରା। ବହୁତ କମ୍ ତେଲ ଲାଗୁଛି। ଏଠି କଚମ୍ବର, ସେଇଟା ବଢ଼ିଆ ଲାଗୁଛି। ଚାଲନ୍ତୁ ଖାଇଦେବା, ପଛରେ କଥା ହେବି। 2:30 ହେଲାଣି, ଆମ ବିରିୟାନୀ ଖିଆ ସରିଲା। ଯାହା ହଉ ନା, ୱେଟ୍ କରିବାର ଭଲ ଫଳ ମିଳିଲା। ଭଲ ଟେଷ୍ଟି ଥିଲା ବିରିୟାନୀ, ବଢ଼ିଆ ଲାଗୁଥିଲା। ଖୁସୁର ତ ଏଠି ତାର ସେ ଶୋଇପଡ଼ିଲାଣି, କେତେବେଳେ ଶୋଇଲାଣି। ମୁଁ ଆଜି ଶୋଇପଡ଼ିବି, ବହୁତ ନିଦ ଲାଗିଲାଣି। ତ ଏଇ ଥିଲା ମୋର ଆଜିର ବ୍ଲଗ୍। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଦୟାକରିକି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ଆଗକୁ ଆଗକୁ ଆହୁରି।